ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦିଲ୍ଲୀ ମେହରୁଲି ଜଙ୍ଗଲରୁ ମିଳିଥିବା ହାଡ଼ ଶ୍ରଦ୍ଧାଙ୍କର ଏବଂ ଡିଏନ୍ଏ ଟେଷ୍ଟରୁ ଏହା ସ୍ପଷ୍ଟ ହୋଇଛି। ତେବେ ଜଙ୍ଗଲରୁ ମିଳିଥିବା ହାଡ଼ ଶ୍ରଦ୍ଧାଙ୍କ ବାପାଙ୍କ ନମୁନାର ଡିଏନ୍ଏ ସହିତ ମ୍ୟାଚ୍ କରୁଛି। ଏ ବର୍ତ୍ତମାନ ବଡ଼ ଖବର ଆସୁଛି ସାମ୍ନାକୁ। ଡିଏନ୍ଏ ରିପୋର୍ଟ ଦିଲ୍ଲୀ ପୋଲିସର ହସ୍ତଗତ ହେଉଛି। ଶ୍ରଦ୍ଧାଙ୍କ ବାପାଙ୍କର ସାମ୍ପଲ ସହିତ ମେହରୁଲି ଜଙ୍ଗଲରୁ ମିଳିଥିବା ଶ୍ରଦ୍ଧାଙ୍କ ହାଡ଼ ସହିତ ଡିଏନ୍ଏ ମ୍ୟାଚ୍ ହେଉଛି ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖୁଲାସା ଆସୁଛି ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ରହୁଛନ୍ତି। ଅନ୍ୟପଟେ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ରହୁଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ବର୍ତ୍ତମାନ ଡିଏନ୍ଏ ମ୍ୟାଚ୍ କରିଛି, ଇଏ ଗୋଟିଏ ପୋଲିସ ପାଇଁ ବଡ଼ ଏଭିଡେନ୍ସ ହବ। ଦୀର୍ଘ ଦିନ ଧରି ତଦନ୍ତ ଚାଲିଛି।
ନିଶ୍ଚୟ, ଏଟା ଯୋଉ ପ୍ରୋସିକ୍ୟୁସନ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଇ ଏଭିଡେନ୍ସ ହଉଛି, କାହିଁକି ଏଇଟା ଖାଲି ହାଡ଼ଟା ଏମିତି ପାଇନଥିଲେ। ହାଡ଼ଟା ଯିଏ ବ୍ୟକ୍ତି ମର୍ଡର କରିଥିଲା ଅଫଜଲ, ସେ ତା ନେଇ ଯାଇକରି ସେ ହାଡ଼ ଗୁଡ଼ିକ ରିକଭରି କରାଇଥିଲା। ଏଇଟା ଗୋଟେ ଏଭିଡେନ୍ସ ଆକ୍ଟ ଆସୁଛି, leading to recovery. Leading to recovery ଏଇଟା ଏଭିଡେନ୍ସ ଆଡମିସିବଲ ହୁଏ ପୁଲିସ କୋର୍ଟରେ। ମାନେ ଏଇଟା ଜିନିଷ ସେ ସ୍ୱୀକାର କଲେ କି ମୁଁ ମର୍ଡର କରିକରି ତାର ପିସ୍ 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 କରିକରି ଏ ମେହରୌଲି ଜଙ୍ଗଲରେ ଫୋପାଡ଼ି ଦେଇଥିଲି। ତାହାତୁ ତାଙ୍କ ଇଙ୍ଗିତରେ ସେ ଜାଗାରେ ଖୋଜାଖୋଜି କଲା ପରେ ଏସବୁ ହାଡ଼କୁ ରିକଭରି କଲେ। ତାପରେ ସେ ତଥ୍ୟ କଥା ଠିକ କହୁଛି ନା ମିଛ କହୁଛି, ଡିଏନଏ ଟେଷ୍ଟ ପାଇଁ ଦିଆଗଲା। ଆଉ ଡିଏନଏ ଯେତେବେଳେ ମ୍ୟାଚ୍ ହେଇଯାଉଛି ତ ବହୁତ ବଡ଼ ଏଭିଡେନ୍ସ।
ଆଜ୍ଞା, ଇଏ ନିହାତି ଭାବରେ ଶ୍ରୀଯୁକ୍ତ ମାରିକ ଗୋଟେ ବଡ଼ ଏଭିଡେନ୍ସ। ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ଫରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ବି ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଫରେନ୍ସିକ୍ ସାଇନ୍ସ ଏଭଳି ଘଟଣାରେ ଅନେକ ଗୁରୁତ୍ୱ ବହନ କରେ ଏବଂ ଯେତେବେଳେ ଫରେନ୍ସିକ୍ ଟିମ୍ ବି ତାର ଖୋଳତାଡ଼ ଚଳେଇଥିଲା ଏବଂ ଡିଏନ୍ଏ ବର୍ତ୍ତମାନ ମ୍ୟାଚ୍ ହେଉଛି, ଇଏ ଗୋଟିଏ ତଦନ୍ତର ଗୁରୁତ୍ୱପୂର୍ଣ୍ଣ ପାର୍ଟ ଆମେ କହିପାରିବା।
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ପୋଲିସ ଏବଂ ଫରେନ୍ସିକ ଟିମ୍ ଯେଉଁମାନେ ବି ଏଇ ତଦନ୍ତରେ ମାନେ ଇନଭଲ୍ଭ ଥିଲେ, ତାଙ୍କ ପାଇଁ ଏକ ମାନେ ଆଜି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଦିନ। କାରଣ ସେମାନେ ଆଜି ଯେଉଁ ଜିନିଷ ଅଫତାବ ଯେଉଁ ଜିନିଷ ସବୁ କହିଥିଲା ଯେ ମୁଁ ତାକୁ ମାରିକି ଏଇଠି ଫିଙ୍ଗିଥିଲି, ବାରମ୍ବାର ଯୋଉ ଷ୍ଟେଟମେଣ୍ଟ ବଦଳଉଥିଲା। ତା ଛଡା ଯେତେବେଳେ ସେ ନିଜର ମାନେ ସେ ସ୍ୱୀକାର କରିଥିଲା ଯେ ମୁଁ ମାରିଥିଲି, ଯେମିତି ସଞ୍ଜୀବ ସାର୍ କହୁଥିଲେ, ସ୍ୱୀକାର କଲା ପରେ ସେ ଯୋଉଠି ଯୋଉଠି ତାଙ୍କର ଡେଷ୍ଟ୍ରୟ କରିବା ପାଇଁ, ଏଭିଡେନ୍ସକୁ ମିଟେଇବା ପାଇଁ ଚେଷ୍ଟା କରୁଥିଲା ଏବଂ ହାଡ଼ ଗୁଡାକୁ ଯୋଉଠି ସବୁ ଫିଙ୍ଗିଥିଲା, ସେଇ ସବୁ ଜିନିଷ ରିକଭରି କରାଗଲା ପରେ ଆମର ସିଏଫଏଲ ଲ୍ୟାବକୁ ଯାଇଥିଲା। ତାପରେ ସେଗୁଡାକ ଯେମିତି ସେମାନେ ପୂର୍ବରୁ ବି କହିଥିଲେ, 2 ସପ୍ତାହ ପାଖାପାଖି ସମୟ ଲାଗିବ, ଯେହେତୁ ହାଡ଼ର କଣ୍ଡିସନ ଠିକ ନଥିଲା, ଆମର ଡିଏନଏ ସାମ୍ପଲିଂ, ଡିଏନଏ ପ୍ରୋଫାଇଲିଂ କରିବା ପାଇଁ ବି ସମୟ ଲାଗେ। ତ ସେଇ ସବୁ ଜିନିଷକୁ ନେଇକି ଆଜି ସେମାନେ ମାନେ ଯୋଉ ରେଜଲ୍ଟ ଦେଇଛନ୍ତି ଯେ ସେଇ ମ୍ୟାଚ୍, ସେଇ ହାଡ଼ ସବୁ ଶ୍ରଦ୍ଧାଙ୍କ ବାପାଙ୍କର ବୋନ୍ସ ଡିଏନଏ ସହିତ ମ୍ୟାଚ୍ କରୁଛି ବୋଲିକି, ଯୋଉଟା କି ତଦନ୍ତକାରୀ ମାନେ ଯୋଉମାନେ ତଦନ୍ତରେ ଅନ୍ତର୍ଭୁକ୍ତ ଅଛନ୍ତି, ଯୋଉ ସଂସ୍ଥା ତଦନ୍ତ କରୁଛି, ତାଙ୍କ ପାଇଁ ଏଇଟା ଗୋଟେ ସକ୍ସେସ, ଗୋଟେ ପାହାଚ ଆଗକୁ ନେଲା ତଦନ୍ତକୁ।
ତ ମିଶ୍ର, ଆମେ କହିପାରିବା ନିହାତି ଭାବରେ ଇଏ ଗୋଟେ ତଦନ୍ତକୁ ଆଗକୁ ନେବାରେ ସହାୟକ ହେବ। ଟିକେ ଅଟକେଇବି, ସୁତ ମାରିକ ବି ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ମୁଁ ଫେରୁଛି ଆପଣଙ୍କ ନିକଟକୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ତ ମାରିକ, ଆପଣଙ୍କ ନିକଟକୁ ଆସିବି। ଇଏ ଯେତେବେଳେ ଇଏ ପୁରା ଘଟଣାର ତଦନ୍ତ ଦିଲ୍ଲୀ ପୋଲିସ କରୁଥିଲା ଏବଂ ଫରେନ୍ସିକ୍ ରିପୋର୍ଟ ଆସିଲା, ଫରେନ୍ସିକ୍ ସାଇନ୍ସ ଆଧାରରେ ବର୍ତ୍ତମାନ ଡିଏନ୍ଏ ବି ମ୍ୟାଚ୍, ତ ଇଏ କୋର୍ଟରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରିବ ଦିଲ୍ଲୀ ପୋଲିସ, ସେଥିରେ ଗୋଟେ ପ୍ରକାର ଇଏ ସହାୟକ ହେବ, ଗୁରୁତ୍ୱପୂର୍ଣ୍ଣ ବି ରହିବ।
ଏଇଟା ଗୋଟେ ମାନେ ନିର୍ଣ୍ଣାୟକ ତଥ୍ୟ ପ୍ରମାଣ ହଉଛି ଦୋଷୀ ବିରୁଦ୍ଧରେ। ତ ଏଇଟା ନିର୍ଣ୍ଣାୟକ ତଥ୍ୟ ଆଉ ପ୍ରମାଣ। ତ ଏଇଟା ହିଁ ଆଧାରରେ ସେ ଯାହା କହୁଥିଲେ ସତ ନା ମିଛ ନ, ବର୍ତ୍ତମାନରେ ଯେହେତୁ ଡିଏନଏ ମ୍ୟାଚ୍ କଲା, ତାହେଲେ ସେ ଯେ ଆଫତାବ ତାକୁ ନେଇଗଲେ ସେ ଜାଗାର ଯେଠି ସେ ବୋନ ଗୁଡ଼ିକ କାଟିକରି ଫୋପାଡ଼ିଥିଲା ହାଡ଼ ଗୁଡ଼ିକକୁ, ଆଉ ସେଇଠିର ରିକଭରି ହେଇଥିଲା ତାଙ୍କ ମାନେ କହିବା ହିସାବରେ, ତାଙ୍କ ଇଙ୍ଗିତରେ, ତ ସେଇଟାକୁ ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, ଏଇଟା ସବଷ୍ଟାନ୍ସିଆଲ ଏଭିଡେନ୍ସ।
ଏଇ ଏଭିଡେନ୍ସକୁ ହିଁ ଭଲ ପ୍ରକାର ଯଦି ପୁରା ପ୍ରକ୍ରିୟା ସିଜର ଟେଷ୍ଟ ପାଇଁ ଦେବା ଆଉ ଟେଷ୍ଟ ରିପୋର୍ଟ, ଏଟାର 100% କୁହାଯାଇଛି, ମାନେ 99.9999 ଏମିତି ଅଛି, ଏକ୍ଜାକ୍ଟ 100% ନାହିଁ। ୟା ଉପରେ ହିଁ ଆଧାର ଉପରେ କନଭିକ୍ସନ ହେବାର 100% ସମ୍ଭାବନା ରହୁଛି। ଏଇଟା ହିଁ ଏଭିଡେନ୍ସ। କାହିଁକି ଅନ୍ୟ ଗୁଡ଼ିକ ତଥ୍ୟ ଯେ ସରକମଷ୍ଟାନ୍ସିଆଲ ଏଭିଡେନ୍ସ ଗୁଡ଼ିକ, ତାକୁ ମର୍ଡର କରିଦେବା, ତାର ଗୋଟେ ପୋଷ୍ଟ ଆସିଛି, ଇଏ କହିଛି ମୁଁ ମର୍ଡର କରିଛି, ତାପରେ ଆହୁରି ତଥ୍ୟ ବାହାର କରିପାରିବ। ଯେହେତୁ ହାଡ଼ ଗୁଡ଼ିକ ମିଳିଛି, ସେଇଠି ଯେ ପ୍ରକାର ଅସ୍ତ୍ର ସେ ୟୁଜ କରିଛି, ସେଟାର ବି ଡକ୍ଟର ଯେ ଫରେନ୍ସିକ ଇଏର ଡକ୍ଟର ଅଛନ୍ତି, ସେମାନେ କହିପାରିବ କି ଏଇ ପ୍ରକାର ଇଞ୍ଜୁରି କୋ ପ୍ରକାର ଅସ୍ତ୍ର ହେଇଛି। ଯଦି ସେ କହିବ ଏଇ ପ୍ରକାର ଅସ୍ତ୍ର ଥିଲା ଯେ ଦୋକାନରେ କିଣିଥିଲା, ସେ ଆହୁରି ଏଭିଡେନ୍ସକୁ ଷ୍ଟ୍ରଙ୍ଗ କରିବ, ସବଷ୍ଟାନ୍ସିଏଟ କରିବ ଅନ୍ୟ ସରକମଷ୍ଟାନ୍ସିଆଲ ଏଭିଡେନ୍ସ ଗୁଡ଼ିକ। ଆଉ ଲାଷ୍ଟ ସିନ୍ ଏଭିଡେନ୍ସ ବି ଆସିବ କି ଲାଷ୍ଟ ଥରେ ତାକୁ ତା ସାଙ୍ଗେ ହିଁ ଦେଖାଯାଇଛି, ତାର ଲୋକେସନ ତା ପାଖରେ ଥିଲା, ସେଇଟା ସବୁ ଜିନିଷ ନେଇକରି। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ନ ମିଶିଥାନ୍ତି ତା ପୁରା କେସ୍ ଭୁଷେଇ ଯାଇଥାନ୍ତେ। ଏଇଟା ଏତିକି ମହତ୍ଵ और ଏତିକି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ।
ଆଜ୍ଞା ସୁତମାରିକ, ବିଭିନ୍ନ ଦିଗରୁ ଯଦି ଆମେ ଦେଖିବା, ଦିଲ୍ଲୀ ପୋଲିସ ତଦନ୍ତ କରୁଥିଲା, ବାରମ୍ବାର ଆଫତାବ ତାର ବୟାନ ବଦଳାଉଥିଲା ଏବଂ ଡିଏନଏ ଟେଷ୍ଟ ପାଇଁ ବି ବର୍ତ୍ତମାନ ରିପୋର୍ଟ ଯାଇଥିଲା ଏବଂ ଫରେନ୍ସିକ ରିପୋର୍ଟ ଆଧାରରେ ଡିଏନଏ ବର୍ତ୍ତମାନ ମ୍ୟାଚ୍ କରିଛି। ଏତିକି ଯଥେଷ୍ଟ ନା ଆହୁରି ବି ବିଭିନ୍ନ ଦିଗରୁ ବର୍ତ୍ତମାନ ପୋଲିସ ତଦନ୍ତକୁ ଜାରି ରଖିବ?
ଏଇଟା ହିଁ ଦେଖନ୍ତୁ, ଏଇଟା ମେନ୍ ଥିଲା କି ଏଇ ଇସ୍ୟୁ ଉପରେ ଅନ୍ୟ କଥା କେତେ ଗୁଡ଼ିକ କଣ୍ଟ୍ରାଡିକ୍ସନ ହଉଥିଲା, କିନ୍ତୁ ଏଇଟା କି ମୁଁ ମେହରୌଲି ଜଙ୍ଗଲରେ ହିଁ ତାର ଡେଡ ବଡିର ପିସ୍ ପିସ୍ କୁ ଫୋଫାଡ଼ିଛି, ଏଇଟା କେବେ ସେ ଚେଞ୍ଜ କରିନାହିଁ। ସେ ଗୋଟେ ଥର ଆଉ ସେଇଟା କହିଲା ପରେ ହିଁ ଯେତେ ଗୁଡ଼ିକ ହାଡ଼ ସେଠି ରିକଭରି ହେଲା। ସେ ସମୟ କହିହବ ନାହିଁ ଗୋଟେ ୟାର ହିଁ ଅଛି ନା ଗୋଟେ ଡେଡ ଆନିମାଲର ଅଛି ନା ଗୋଟେ ହ୍ୟୁମାନ ବିଙ୍ଗ ଅଛି କି ଅନ୍ୟ ଲୋକ ଅଛି। କିନ୍ତୁ ଟେଷ୍ଟ କଲା ପରେ ଏଟା କନଫର୍ମେଟରୀ ହେଇଯାଉଛି। ଡିଏନଏ ଟେଷ୍ଟର ଯେ ଯଦି ମ୍ୟାଚ୍ ହୁଏ, ଏଟା 100% କୋର୍ଟରେ ମାନ୍ୟ ଆଉ କୋର୍ଟ ତା ଉପରେ ହିଁ ଆଧାରରେ କନଭିକ୍ସନ କରନ୍ତି। ଯେମିତି ବ୍ଲଡ କୋଉଟା ମିଶିଗଲା ତାର ଗୋଟେ ମର୍ଡର ସାଇଟରେ, ଗୋଟେ ଲୋକର ଧସ୍ତାଧସ୍ତି ହେଇଛି, ତ ସେଇଟା ମ୍ୟାଚ୍ ହେଲା ପରେ ଯଦି ଆକ୍ୟୁଜ ସାଙ୍ଗେ ହେଇଯାଏ ଭିକ୍ଟିମ ଜାଗାରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହଉଛି ତାର presence at the scene of spot. ତ ଏଇଟା ଲିଡିଂ ଟୁ ରିକଭରି ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ। ଆଉ ସବୁ ଏଭିଡେନ୍ସ ବର୍ତ୍ତମାନ ଯାହା ଏମାନେ ସଂଗ୍ରହ କରିଛନ୍ତି, ସବୁକୁ ଗୋଟେ ଭଲ ପ୍ରକାରରେ ଏଭିଡେନ୍ସ ଯଦି ପ୍ରସ୍ତୁତ କରିବ କୋର୍ଟରେ, ତ ବର୍ତ୍ତମାନ ଯେତେ ସୁଦ୍ଧା ହେଇଛି ସେ ଆଧାରରେ କନଭିକ୍ସନ ହେବା 100% ଚାନ୍ସ ରହୁଛି।